ଏରା ଭାଇ, ତମମାନେ ରଜ ଲାଗି ନୂଆ ଜୋତା ଆଣିଲ ନା ନାଇଁ? ହଁ ତ, ମୁଁ ହେଲି ଶଶୀ, ଯାଜପୁର ଟୋକା। ତ ଆଜି ସକାଳୁ ସକାଳୁ ଆମେ ଯିବା ପୋଟଳ ଆଉ ଜହ୍ନି ଦେବାକୁ ଛକକୁ। ସେଥିପାଇଁ ଡେରି ନ କରିକି ଆମେ ସିଧା ଚାଲିଗଲେ ଛକକୁ। ତାପରେ ବାଟରେ ଦେଖାଇଗଲେ ଆମ ବାନର ସେନା, ଯିଏକି ସ୍କୁଲ ନ ଯାଇକି ଏଠି ଜାମୁ କୋଳି ପାରୁଛନ୍ତି। ତାପରେ ସେମାନେ ମତେ କହୁଛନ୍ତି, ଶଶୀ ଭାଇ, ସ୍କୁଲ ଛୁଟି ହେଇଗଲା ପରେ ଆସିକି ଆମେ ଜାମୁ କୋଳି ପାରୁଛୁ, ନିଅ ତମେ ବି ଗୋଟେ ଖା। ତାପରେ ମୁଁ ସେମାନଙ୍କୁ କହିଲି, ଆରେ ତମମାନଙ୍କର ତ ଏଇନା କିଛି କାମ ନାହିଁ, ଚାଲ ଯିବା ମୋ ସାଙ୍ଗରେ ଛକରେ ପୋଟଳ ଆଉ ଜହ୍ନି ଦେଇ ଦେଇକି ଆସିବା। ସେ ଦି ଜଣଙ୍କୁ ଧରିକି ମୁଁ ସିଧା ଚାଲି ଆସିଥିଲି ଛକକୁ। ଆଉ ମୁଁ ଦୋକାନରେ ପୋଟଳ ଦବା ଭିତରେ ସେ ଦି ଜଣଙ୍କୁ ଗୋଟେ ଜାଗାରେ ବସେଇ ଦେଇଥିଲି। ସେ ଦି ଜଣ ବସିକି ଗପୁଛନ୍ତି। ଆଉ ସେଇ ସମୟରେ ହିମାଂଶୁ ଭାଇଙ୍କ ସାଙ୍ଗରେ ଆମର ଦେଖା ହେଇଯାଇଥିଲା। ସେ କହୁଛନ୍ତି, ଶଶୀ, ଆଜିର ଭିଡିଓରେ ମୁଁ ଆସିବି ତ? ମୁଁ କହିଲି, ନିହାତି ଭାଇ। ଆଉ କିଛି ସମୟ ପରେ ଛକରେ ଆମେ ପନିପରିବା ଦେଇକି ସିଧା ଚାଲି ଆସିଥିଲୁ ଘରକୁ। ଆଉ ତାପରେ ମୋର ମନେ ପଡିଲା କି ମୁଁ ରଜ ଲାଗି ହଳେ ଜୋତା ଅର୍ଡର କରିଥିଲି, ଯୋଉଟା କି ଆଜି ଆସିବାର ଥିଲା। ଆଉ ସେତିକିରେ ମତେ ପାର୍ସଲ ଭାଇଙ୍କ କଲ୍ ଆସିଗଲା। ସେ ମତେ ଡାକିଲେ, ପାର୍ସଲ ନେଇଯା। ମୁଁ ସିଧା ପାର୍ସଲ ଆଣିକି ଘରକୁ ଚାଲି ଆସିଲି। କହିବାକୁ ଗଲେ ଭାଇ, ମୁଁ ଭିଡିଓ କରିବା ପୂର୍ବରୁ ପାର୍ସଲଟାକୁ ଓପନ କରିଦେଇଥିଲି, ହେଲେ ଆପଣମାନଙ୍କୁ ଦେଖିବା ଚକ୍କରରେ ମୁଁ ଆଉଥରେ ପୁରେଇକି ଆଉଥରେ ପାର୍ସଲଟାକୁ ଓପନ କଲି। ଆଉ ବୁଟ୍ର କ୍ୱାଲିଟି କେମିତି ଅଛି ଆପଣମାନେ ତ ଦେଖି ହିଁ ପାରୁଥିବେ। ଯଦି ଆପଣମାନଙ୍କୁ ବି ରଜ ପାଇଁ କିଛି ସୁଜ୍ ଦରକାର, ତାହେଲେ ମୁଁ କମେଣ୍ଟ ନହେଲେ I ବଟନରେ ଲିଙ୍କ ଦେଇଦେବି, ନିହାତି ଯାଇକି ଅର୍ଡର କରିପାରିବେ। ଆଉ କମେଣ୍ଟରେ କହିବେ ତ ଆପଣମାନେ ରଜ ଲାଗି କ'ଣ କ'ଣ ଆଣିଲେଣି। ଏତିକି କହିକି ରହୁଛି, ଜୟ ଜଗନ୍ନାଥ।